କେତକୀ, ଯା, କୁଳିଆ ଯୋଉଠିକି ନେଇଯିବ, ଯା ଯା।
କୁଆଡ଼େ? କୁଆଡ଼େ?
ଯା ତା ସାଙ୍ଗରେ।
ଏଇ, ମତେ କଣ ଓଲି ଭାବିଲ?
ମେଳା ବୁଲିବାକୁ।
ମୁଁ କିଛି ଜାଣିପାରୁନି। ଭଲ ଦଶା ଅଛି ତ ସ୍ତ୍ରୀ ଭାବରେ ଗ୍ରହଣ କର, ନହେଲେ ଏମିତି ଅବସ୍ଥା ତମର କରିବି।
ଇରେ ଶଳା,
କେତକୀ, ଇଏ ବୁଢ଼ାକୁ ତମେ ଦୟା କର,
ବୁଢା ଯେତେବେଳେ ବେଡରୁମକୁ ଭିଡ଼ି ନେଇଥିଲ ପୁରା ଟୋକା ହେଇଯାଉଥିଲ, ଏବେ କଣ ବୁଢା?
ଦୟା କର। ଏ ଶଳା, ହୋ ହୋ ହଉଛୁ, ହୋ ହୋ ହଉଛୁ, ସେ ଅବସ୍ଥାରେ ସେ ତାକୁ ବୁଝଉନୁ।
କାଇଁ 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 ବୁଝେଇବି? ଆପଣ ଯେତେବେଳେ ବେଡରୁମ୍ ଡାକି ନେଇ ମଜା ମାରୁଥିଲେ, ସେତେବେଳେ ଭାଗା ଚାଷ କରିବାକୁ ମତେ ଡାକିଥିଲେ କି?
କେତକୀ, ମତେ ଟିକେ ଦୟା କର କେତକୀ, ବୁଢ଼ାକୁ ଦୟା କର।
ଏବେଳକୁ ବୁଝା।
ଏ ବୁଢା ଭଲରେ ମାନିବନି ଆଉ। ତାହେଲେ ପୁଲିସ ପୁରିଆ ଆଉ ଚାଲ।
ନା ନା ନା
ଶଳା, ଖେଳ କଲା ବେଳକୁ ସିଏ, ବୁଝେଇଲା ବେଳକୁ ମୁଁ।
ନା,
ଖେଳ କଲା ବେଳକୁ ତମେ, ବୁଝେଇଲା ବେଳକୁ ମୁଁ।
ଇଏ ଯୋଉ ଭଳିଆ ଜନ୍ତୁ, ପୋଲିସ ପୁରେଇ ଦେବ ମୋ ଘରେ, ମୋ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ।
ସାର୍ ସାର୍ ସାର୍, କ'ଣ ଚିନ୍ତା କରୁଛନ୍ତି?
ତୁ ଯାହା କହିବୁ ସେଇଆ।
କିଳା ଗୋଟେ ସ୍ତରରେ ଅଛି।
ହଁ, ଅଛି ଅଛି।
ସେ ଯଦି ଥାନାକୁ ଯିବ, କିଳା ଆହୁରି ଭିତରକୁ ପଳେଇବ।
କିଳା ଗାଁ ସାରା ବୁଲିବ ଆଉ ଅବସ୍ଥା ରଖିବନି।
ଆଉ
ରୁହ, ତମେ ଯାହା କହିବ ମୁଁ ରାଜି। କୁହ, ମୁଁ ତମେ କ'ଣ କହୁଛ କୁହ, ତମ କଥା ରାଜି, ତମେ ପୋଲିସ ଡାକନି, କୁହ।
ହଁ।
କୁହ।
କହିବି?
ହଁ।
ଏବେ ଚାଲ ମନ୍ଦିରକୁ, ମତେ ବାହା ହବ, ସ୍ତ୍ରୀ ଭାବରେ ଗ୍ରହଣ କରିବ।
ଇରେ ଶଳା, ଓଏ ହୋଏ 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 ହୋଏ, ପୁରା ରେଡି ହେଇକି ଆଇଛି।
କୁଳିଆ, ବାହା ହବା?
ସାରେ, ଆପଣଙ୍କ ଇଚ୍ଛା।
ସରପଞ୍ଚକୁ ଚେୟାରମ୍ୟାନ ହବା ତାହେଲେ।
ରାଜନୀତି ଉଡ଼ିଲା ଆଉ।
ହଁ, ମୁଁ ବାହା ହେବାକୁ ରାଜି। ହେଲେ ମୋର ଗୋଟେ ଷ୍ଟୋରି ଶୁଣିବ?
ରାଜି ତ ପୁଣି। କଣ ତମର ଷ୍ଟୋରି ଅଛି?
ହଁ, ଅବିକା ଆପଣ ଯାହା କହିବେ ସେ ସବୁ ଶୁଣିବେ।
ମୋ ଷ୍ଟୋରି ଶୁଣିବ, ଖରାପ ଭାବିବନି ତ?
ମନ କାହିଁ ଖରାପ?
ହଉ କୁହ।
କହୁଛି।
ଦୁଃଖରେ କାହିଁ କହୁଛ, ହସି।
ମୁଁ ତିନିଟା ବାହା ହେଇଥିଲି। କ'ଣ?
ଇରେ
ଏ ଯୋଉଟା ସତ କଥା ମୁଁ କହୁଛି, ଆଉ ହଁ କ'ଣ?
ମାନେ ତିନିଟା?
ହଁ, ତିନିଟା ବାହା ହେଇଥିଲି, ସବୁଗୁଡ଼ାକ ବାଞ୍ଝ।
ହେସ୍।
ସାରେ ବାଞ୍ଝ, ସାରେ ବାଞ୍ଝ କାହିଁକି ହେଲେ?
ହୁଁ।
ତାଙ୍କର ଦୋଷ ନା ଆପଣଙ୍କର ଦୋଷ?
ତୁ ଶଳା ଡାକ୍ତର ଥିଲୁ କି ବେ?
ଇରେ ଶଳା,
ହେଁ, ଦୋଷ ଖୋଜୁଛୁ। ଗୋଟେ କେହି ରହିଲେନି କେତେ, ମୋ କୋଳ ଖାଲି।
ଆଉ
ହଁ,
କେହି ଗୋଟେ ପିଲା ଦେଲେନି। ଗୋଟେ ଚଡ଼ଚଡ଼ିରେ ମଲା, ଗୋଟେ ଗ୍ୟାସ୍ ଟାଙ୍କି ଫାଟିଗଲା ମଲା, ଗୋଟେ ରାସ୍ତାରେ ଝୁଣ୍ଟି ପଡ଼ିକି ମଲା।
ଇରେ ଶଳା,
ତିନି ଜଣ ଯାକ ବାଟ ଧରିଗଲେ। 15 ଦିନ ଯାଇଛି କି ନାହିଁ, ଏ ଶଳା ମୋ ପାଖରେ ଆସିକି ପହଞ୍ଚିଲା।
ହଁ ମୁଁ,
ଇଏ
ହଁ, ଏ ପହଞ୍ଚିଲା, କହିଲା, ସାରେ, ମୁଁ ଆପଣଙ୍କ ପିଏ ହେବି।
ହଁ ମୁଁ ମେନ୍ ଲୋକ,
ମୁଁ କହିଲି, ହଉ ରହ, ଏ ଠିଆ ହ, ଠିଆ ହ, ତୋରି ଷ୍ଟୋରି ଚାଲିଛି, ଠିଆ ହ, ପଳେଇ ଯାଉଛୁ କୁଆଡ଼େ?
ଖେଳ କରିଦେଇକି ପଳଉଛନ୍ତି।
15 ଦିନ ଯାଇଛି, କହିଲା ମୁଁ ପିଏ ହେବି।
ମୁଁ ଖେଳ କରୁଛି।
ମୁଁ କହିଲି ହଉ ରହ। ତାପରେ କିଛି ଦିନ ଗଲା, କହିଲା, ସାର୍, ଆପଣ ତ ପିଲାପିଲି ହେଉନାହାନ୍ତି, ମୋ ଭଉଣୀକି ମ୍ୟାରେଜ କରନ୍ତୁ, ଆପଣଙ୍କର ପିଲାପିଲି ହେବ।
ମାନେ ତାଙ୍କର ଗୋଟେ ଭଉଣୀ ଅଛି?
ଏ ତା ଭଉଣୀ ତାଠୁ ଦି ଚାଖଣ୍ଡା ସାନ।
ମାନେ ଏଡ଼ିକିଟେ?
ତମେ ଚିନ୍ତା କର, କେଡ଼େ ବଡ଼ ଭଉଣୀ ହେଇଥିବ।
ହଁ
ମୁଁ କଥା କହି କହି ମୋ ଅଣ୍ଟା ନଇଗଲା। ଏମିତି କଥା ହେବି, ତାକୁ ବେଗରେ ପୁରେଇଲେ ପଳେଇବ, ପକେଟରେ ପୁରେଇଲେ ନେଇ ପଳେଇବ।
ଧନ୍ୟ ଏ ଭାଇ କି ଧନ୍ୟ ସେ ଭଉଣୀ।
ହଁ, ମୁଁ କହିଲି ହଉ, ମୂଷା ଛୁଆ ଭଳିଆ ଛୁଆଟା ପଛେ ଜନ୍ମ କରୁ, ମୁଁ ବାହା ହେବି। ଆଉ ରାଜି ହେଇଗଲି।
ବାହା ହେଲ?
ଆଉ ତା ନାଁ ହେଉଛି ବିଲେଇ। ବିଲେଇକି ମୁଁ ଥରେ ମେଳା ଦେଖିବାକୁ ନେଇଗଲି, କହିଲା ଧନ,
ହଁ, ତମକୁ କଣ ଡାକେ ସେ?
ଧନ।
ମା,
ଆଉ କେତେ ସ୍ନେହ କରୁଥିଲା, ଧନ ଟିକେ ମେଳା ଯିବା।
ଓହୋ,
ମୁଁ କହିଲି ଚାଲ, ମେଳା ନେଇଗଲି। ମେଳାରେ ବୁଲି କହିଲା, ଧନ, ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ମୁଁ ସେଇଠୁ ଆଇସ୍କ୍ରିମ୍ ବାଲାକୁ ଡାକିଲି।
ହଁ ହଁ, ସେ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ।
ହଁ, ତୁ ଜାଣିଥ ତୋ ଭଉଣୀ। ଆଉ ଆଇସ୍କ୍ରିମ୍ ବାଲାକୁ ଡାକିଲି, ଆଇସ୍କ୍ରିମ୍ ବାଲା ଆଇଲା, ଆସିଲା, ଠେଲା ନେଇକି ଆସିଲା। ମୋ ବିଲେଇ ସେଇଠି ବୁଲୁଥିଲା। ସେ ଆଇସ୍କ୍ରିମ୍ ଖୋଲିଲା ବେଳକୁ ବିଲେଇ ଆଉ ନାହିଁ,
ସାର୍,
କୁଆ ଗଲେ?
କୁଆଡ଼େ ଚାଲିଗଲା। ଆଉ ସେ ଯୁଆଡ଼େ ଗଲା ମୁଁ ଜାଣିଛି, ମୁଁ ତାକୁ ଆଉ ଆଣିଲିନି।
ମୋ ଭଉଣୀ କୁଆଡ଼େ ଗଲା?
କଣ ପାଇଁ?
ଇରେ ଶଳା,
ବିଲେଇଲୋ ବିଲେଇଲୋ ଖୋଜିଲି, ଦେଖିଲି ତାକୁ, ଆଉ ଆଣିଲିନି। ସେ କୁଆଡ଼େ ଗଲା ଜାଣିଛ? ଯେଉଁ ଆଇସ୍କ୍ରିମ୍ ବିକ୍ରି କରୁଥିଲା ଆମର ଗୋଟେ ମୁସଲମାନ ଭାଇ, ଆଇସ୍କ୍ରିମ୍ ବିକ୍ରି କରୁଥିଲା, ସେ ଲୁଙ୍ଗିକି ଏଇମିତି ପିନ୍ଧିଥିଲା, ଏଇମିତି ଟେକିକି ପିନ୍ଧିଥିଲା।
ହଁ ହଁ,
ମୋ ବିଲେଇ ତ ତା ଚାରିପଟେ ଆଇସ୍କ୍ରିମ୍ ଖାଇବ ବୋଲିକି ଏଡ଼ିକି ଟିକେ ତାର ବୁଲୁଥିଲା। ଛଳା ତା ଭିତରେ ତା ଲୁଙ୍ଗିଟା ଖସି ପଡ଼ି ମୋ ବିଲେଇ ତ ତାରି ଭିତରେ ଗଳିକି ରହିଯାଇଛି। ସେଇଠି ତ ସେ ଆଇସ୍କ୍ରିମ୍ ଖାଉଥବ। ତାକୁ ଖୋଜିଲେ ଆଉ କୋଉଠୁ ପାଇବି?
ଇରେ ଶଳା,
ସେ ବି ମୋତେ ଛାଡ଼ିକି ଚାଲିଗଲା, ସବୁ ଚାଲିଗଲେ।
ହଁ ଯିବେ
ଆଜି ଜଣେ ଯଦି କେହି ମୋ ସଂସାର ରକ୍ଷା କରିବାକୁ ସଜବାଜ ହେଉଛି, ତାକୁ କାହିଁକି ମୁଁ ପ୍ରତ୍ୟାଖ୍ୟାନ କରିବି?
ନା ନା ନା।
କେବଳ ସଂସାର ରକ୍ଷା କରିବା ପାଇଁ ପଞ୍ଚମ ପକ୍ଷ ସ୍ତ୍ରୀ ଭାବରେ ତମକୁ ଗ୍ରହଣ କଲି।
ଆସ ଆସ।
ଏଇଟା ଲାଷ୍ଟ ସଂସାର ରକ୍ଷା ହେଇଯିବ।
ହସି ଦିଅ, ହସି ଦିଅ, ହସି ଦିଅ।
ଲୋ ବାପ।
ଆୟୁଷ୍ମତୀ ଭବ।
ସାର୍, ସବୁ ଦେଇଦେଲେ ନା ଆଉ ରଖିଛନ୍ତି?
ଆଚ୍ଛା, ମୋବାଇଲ ଆଣିନୁ ନା ରେ?
ନା ପା, ଛାଡ଼ି ଦିଏ।
ହେ, କାଙ୍ଗାଳଟା ସେ କଣ ଆଣିବ?
ଗୋଟେ ସେଲଫି ନେଇଥାନ୍ତେ ରେ, ସେଲଫି ନେ। ତୋର ଡବଲ ଡ୍ୟୁଟି ପଡ଼ିଗଲା।
କାହିଁକି?
ହଁ, ଆଗରୁ ପିଏ ଥିଲୁ।
ହଁ।
ଏବେ ଭଣଜା କି ଭାଣିଜା ହବ ଖେଳେଇବୁ ଆଉ double double show, double double show, double double show.
ଦର୍ଶକ ବନ୍ଧୁ, ଆଜିର ନାଟକ ହଡ଼ା ସାଙ୍ଗରେ ଛଡ଼ା, ହଡ଼ା ସାଙ୍ଗରେ ଛଡ଼ା ଜମେଇ ଦେବ ଆଜି। ହଡ଼ା ସାଙ୍ଗରେ ଛଡ଼ା ଫୁଲ ମୋବାଇଲରେ ଡବଲ ଡବଲ ଶୋ। କ'ଣ କଲା ସିଏ ଇରେ ଶଳା।